କରୋନା ଟିକାକୁ ସାରା ବିଶ୍ୱ ଅନାଇ ରହିଥିବା ବେଳେ ଟିକା ପ୍ରସ୍ତୁତିରେ ଆଗକୁ ବଢୁଛି ବ୍ରିଟେନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। ସେମାନଙ୍କ ସହ ଯୋଡ଼ି ହୋଇଛି ଭାରତର ଉତ୍ପାଦନକାରୀ ସଂସ୍ଥା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। 3 ମାସରେ 1 କୋଟିରୁ ଅଧିକ କୋଭିଡ-19 ଭ୍ୟାକ୍ସିନ୍ ଡୋଜ୍ ପ୍ରସ୍ତୁତ କରିବ ସେରମ୍ ଇନଷ୍ଟିଚ୍ୟୁଟ୍। ଏଥିପାଇଁ Drugs Controller General of India ଅନୁମତି ଦେଇଛି। ଅଗଷ୍ଟ ମାସରେ ଏହି ଟିକାର ମାନବ ପରୀକ୍ଷଣ କରାଯିବ। ବର୍ଷର ଶେଷ ଭାଗରେ ଆସିବ କରୋନା ଟିକା। ସଫଳତାର ସହ ଆଗକୁ ବଢୁଛି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। କୋଟିଏ ଟିକା ପାଇଁ ଭାରତୀୟ ସଂସ୍ଥା ସେରମ୍ ଇନଷ୍ଟିଚ୍ୟୁଟ୍ର ପ୍ରସ୍ତୁତି। ବେଲଗାମ ହୋଇପଡ଼ିଥିବା କରୋନା ସଂକ୍ରମଣ ଭୟ ବଢ଼ାଉଥିବା ବେଳେ ଟିକା ପ୍ରସ୍ତୁତି ନେଇ ଆଶ୍ୱସ୍ତିକର ଖବର ଆସୁଛି। କେବେ ଟିକା ଆସିବ ସାରା ବିଶ୍ୱ ଚାହିଁ ରହିଥିବା ବେଳେ ଟିକା ପ୍ରସ୍ତୁତିରେ ଆଗକୁ ବଢୁଛି ବ୍ରିଟେନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। ଆଷ୍ଟ୍ରାଜେନେକା ସହ ମିଳିତ ଭାବେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଟିକା ପ୍ରସ୍ତୁତ କରୁଥିବା ବେଳେ ସେମାନଙ୍କ ସହ ଯୋଡ଼ି ହୋଇଛି ଭାରତର ଉତ୍ପାଦନକାରୀ ସଂସ୍ଥା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। 3 ମାସରେ 1 କୋଟିରୁ ଅଧିକ କୋଭିଡ-19 ଭ୍ୟାକ୍ସିନ୍ ଡୋଜ୍ ପ୍ରସ୍ତୁତ କରିବ ସେରମ୍ ଇନଷ୍ଟିଚ୍ୟୁଟ୍। ଏଥିପାଇଁ Drugs Controller General of India ଅନୁମତି ଦେଇଛି।
ଫାର୍ଷ୍ଟ ସେକେଣ୍ଡ ଫେଜ୍ରେ 375 ପେସେଣ୍ଟସ୍ ଦେଇ ଦେଖିବେ ଯେ ଡୋଜ୍ କେତେ ଦରକାର ଆଉ ସେଟା କିଛି ସାଇଡ଼୍ ଇଫେକ୍ଟ ହେଉଛି ନା ନାହିଁ। ସେଇ ଦୁଇଟା ଆଗେ ଇମ୍ପୋର୍ଟାଣ୍ଟ ତା ଦେହରେ, ଆଉ କିଛି ଇମ୍ୟୁନ୍ ରେସ୍ପନ୍ସ ହେଉଛି ନା ନାହିଁ। କିନ୍ତୁ ବେସିକାଲି ଡୋଜ୍, ସାଇଡ଼୍ ଇଫେକ୍ଟ ଏଗୁଡ଼ା ସବୁ ଦେଖିବେ। ଏଇଟା 3 ମାସ ଲାଗିବ। ତାପରେ ଫେଜ୍ 3 ଯେଉଁଟା, ସେ ଟ୍ରାଏଲ୍ଟାକୁ ଯିବେ। ସେ ଫେଜ୍ 3 ଧରନ୍ତୁ ଆନାଦର 3 ମନ୍ଥସ୍। ତେଣୁ 7 ମାସ ପୂର୍ବରୁ ତ ଏଇଟା କିଛି ହେବନି।
ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ କରୁଛି ଅକ୍ସଫୋର୍ଡ। ଅଗଷ୍ଟ ମାସରେ ଭାରତରେ ହେବ ମାନବ ପରୀକ୍ଷଣ। ଅକ୍ସଫୋର୍ଡ ପ୍ରସ୍ତୁତ କରୁଥିବା ଟିକା ଭାରତ ପାଇଁ ଖୁସି ଖବର ଆଣିଛି। ଏହାର କାରଣ ହେଉଛି ସେରମ୍ ଇନଷ୍ଟିଚ୍ୟୁଟ୍ ଯେଉଁ କୋଟିଏ ଟିକା ନିର୍ମାଣ କରିବାର ଲକ୍ଷ୍ୟ ରଖିଛି, ତାହା ଭାରତ ଏବଂ ବିଶ୍ୱର ମଧ୍ୟମ ଏବଂ ନିମ୍ନ ଆୟକାରୀ ଦେଶଗୁଡ଼ିକରେ ବ୍ୟବହାର କରାଯିବ।
ଅକ୍ସଫୋର୍ଡ ୟୁନିଭର୍ସିଟି ଆଉ ଆଷ୍ଟ୍ରାଜେନେକା ମିଶିକି ଗୋଟେ ଭ୍ୟାକ୍ସିନ୍ ବାହାର କରିଛନ୍ତି। ସେଟାର ଟ୍ରାଏଲ୍ରେ ସିରମ୍ ଇନଷ୍ଟିଟ୍ୟୁଟ୍ ଇଣ୍ଡିଆ ଭାରତ ତରଫରୁ ଗୋଟେ ପାର୍ଟିସିପେଣ୍ଟ। ଆଉ ଗୋଟେ ତାଙ୍କର ନିଜସ୍ୱ ଗୋଟେ ଭ୍ୟାକ୍ସିନ୍ ଅଛି, ଯେଉଁଟା ଟ୍ୟୁବରକୁଲୋସିସ୍ ପାଇଁ ୟୁଜ୍ କରାହେଉଥିଲା। ତ ସେମାନେ ସେଟାର ବି ମଧ୍ୟ ଟ୍ରାଏଲ୍ କରୁଛନ୍ତି କି କାଳେ ଏଇଟା କୋଭିଡ଼ରେ କାମ କରିବ। ଆଉ ଇଣ୍ଟରନ୍ୟାସନାଲି ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଛଡ଼ା ମଡର୍ଣ୍ଣାର ବି ଭ୍ୟାକ୍ସିନ୍ଟା ଭଲ କାମ, ଭଲ ଟ୍ରାଏଲ୍ ପ୍ରୋଗ୍ରେସ୍ ହେଇଛି। ଫେଜ୍ 2 ତାଙ୍କର ସରିଯାଇଛି। ଆଉ ସେମାନେ ଆଶା କରୁଛନ୍ତି ଯେ ଏଇ ବର୍ଷର ଶେଷରେ କିମ୍ବା 2021ର ଆରମ୍ଭରେ ଭ୍ୟାକ୍ସିନ୍ଟା ସେମାନେ ମାର୍କେଟରେ ରିଲିଜ୍ କରିପାରିବେ।
ସେପଟେ ଆମେରିକାର ମଡର୍ଣ୍ଣା ଓ ଭାରତ ବାୟୋଟେକ୍ର କୋଭାକ୍ସିନ୍ ମଧ୍ୟ ଟିକା ଦୌଡ଼ରେ ଆଗକୁ ବଢୁଛି। କୋଭାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ମାନବ ପରୀକ୍ଷଣ ଆରମ୍ଭ ହୋଇଛି। ଭାରତର 12ଟି ସ୍ଥାନରେ ପର୍ଯ୍ୟାୟକ୍ରମେ ଏହି ପରୀକ୍ଷା କରାଯିବ। କୋଭାକ୍ସିନ୍ ସଫଳ ହେଲେ ଭାରତ ପାଇଁ ଏହା ଗୌରବ ଆଣିବ ବୋଲି ବିଶେଷଜ୍ଞ କହିଛନ୍ତି।
ଏଇ ଯେଉଁ କୋଭାକ୍ସିନ୍ ଆପଣ ଦେଖୁଛନ୍ତି, ଏହା ଟ୍ରାଏଲରେ ସବୁଠୁ ଆଗରେ ଅଛି ଓ ଆସନ୍ତା 3 ମାସ ଭିତରେ ବା ଅତି ବେଶୀରେ ଏଇ ବର୍ଷ ଶେଷ ସୁଦ୍ଧା ଆମ ହାତରେ ଗୋଟେ ଭ୍ୟାକ୍ସିନ୍ ଆସିଯିବ, ଯାହାକି ଆମର ଇମ୍ୟୁନିଟିକୁ ବଢ଼ାଇବା ପାଇଁ ସାହାଯ୍ୟ କରିବ। ଏହି କୋଭାକ୍ସିନ୍ର ଆଡ଼ମିନିଷ୍ଟ୍ରେସନ୍ ଦ୍ୱାରା ଆମ ଦେହରେ ଆଣ୍ଟିବଡି ଫର୍ମ ହେବ। 4ରୁ 6 ସପ୍ତାହ ଭିତରେ ଆମେ ଅନେକ ଲୋକଙ୍କୁ ଇମ୍ୟୁନ୍ କରିଦେବୁ। ଅଲ୍ଟିମେଟଲି ହର୍ଡ ଇମ୍ୟୁନିଟି ଡେଭଲପମେଣ୍ଟରେ ମଧ୍ୟ ଭ୍ୟାକ୍ସିନ୍ର ମେଜର ରୋଲ୍ ରହିଛି।
ଭ୍ୟାକ୍ସିନ୍ ତ ୟୁଜଫୁଲ୍ ହେବ ନିଶ୍ଚୟ। ଆଜି ଆମେମାନେ ଭ୍ୟାକ୍ସିନ୍ ୟୁଜ୍ କରିଛୁ ସବୁ ମାନେ ରୋଗ, ଇନଫେକ୍ସସ୍ ଡିଜିଜ୍ ପାଇଁକା ଏବଂ ଭ୍ୟାକ୍ସିନ୍ ୟୁଜ୍ କରିକି ସ୍ମଲ୍ ପକ୍ସ ଆଉ ପୋଲିଓମାଇଲାଇଟିସ୍ ଇରାଡିକେଟ୍ କରିଦିଆଗଲା ପୃଥିବୀରେ।
ଭାରତର ଅନ୍ୟ ଏକ ସଂସ୍ଥା ଜାଇଡସ୍ କାଡିଲା ମଧ୍ୟ ଟିକାର ମାନବ ପରୀକ୍ଷଣ ପାଇଁ ପ୍ରସ୍ତୁତ ହେଉଛି। ସେପଟେ କରୋନା ଉପରେ ବିସିଜି ଟିକାର କିଭଳି ପ୍ରଭାବ ରହିଛି, ଏହା ଉପରେ ଅଧ୍ୟୟନ କରିବ Indian Council of Medical Research ବା ଆଇସିଏମ୍ଆର୍। ବିଶେଷ କରି ବୟସ୍କ ଓ ବିଭିନ୍ନ ରୋଗରେ ଆକ୍ରାନ୍ତଙ୍କୁ ନେଇ ଏହି ଅଧ୍ୟୟନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।